ରଜ।
ହାପି ରଜ।
ମୁଁ ଯେମିତି କହିଥିଲି ମଣ୍ଡା ପିଠା ମୁଁ ଆପଣମାନଙ୍କୁ ଟିକେ ଦେଖେଇବି ତ। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Barsha B Lifestyle। ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଗାଇଜ୍ ଆପଣମାନଙ୍କ ସହିତ welcome କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଭେରି ଭେରି ବାଲା and happy Raja all of you. So ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ତ ହାପି ମାନେ ରଜ ପାଇଁ ହିଁ, ରଜ ସ୍ପେଶାଲ୍ ଆଜିର ବ୍ଲଗ୍। ସୋ ଗାଇଜ୍, ତ ଏବେ ଫିଲହାଲ ଚାଲନ୍ତୁ ଆଜି ଏବେ କ'ଣ କରିବା। ଫାର୍ଷ୍ଟ ତ ମୁଁ ଏବେ ମେକଅପ୍ ଡନ୍ ହେଇସାରିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଆମେ ଟିକେ ପଛକୁ ଯିବା ହାରି ବ୍ଲଗ୍ର, ତ ଆପଣମାନେ ଫୁଲ୍ ମେକଅପ୍ ଭିଡ଼ିଓ ମୋର ଦେଖିପାରିବେ। ତ let's go. Show ଏବେ ମୁଁ ରଜ ପାଇଁ ରେଡ଼ି ହେଉଛି। ଅଲରେଡ଼ି ମୁଁ ଲଗେଇ ସାରିଲିଣି ମୋର ପ୍ରାଇମର୍, ଫାଉଣ୍ଡେସନ୍ ଲଗେଇ ସାରିଲିଣି ଅଲରେଡ଼ି, କଭରେଜ୍ ଯାହା ବି ଥାଏ। ତ ଏବେ ମୁଁ ଲୁଜ୍ ପାଉଡ଼ର ଲଗାଉଛି। ସୋ ତ ଇଏ ତ ମୋର ଆଜିର ରଜର ନ୍ୟୁ ଡ୍ରେସ୍, ତ ମୁଁ ଆପଣମାନଙ୍କୁ ଦେଖେଇଦେବି ପରେ ଏହାର ଫୁଲ୍ ଯାହା ବି। ତ ଏବେ ଗାଇଜ୍ ସେସବୁ ସରିଲା ପରେ ଏବେ ମୁଁ ଲଗାଉଛି କମ୍ପାକ୍ଟ, ଯେଉଁଟା ଅଛି ମୋର Fashion Colour Oil Control Nude Makeover। ତ ଏଇଟା ଏମିତି କିଛି ହ୍ୟାଣ୍ଡରେ ଲଗାନ୍ତି, ଆପଣଙ୍କୁ ସୁନ୍ଦର ତ ଦେଖାଯିବା କମ୍ପଲସରି, କିନ୍ତୁ ଯେତେ ବି ସୁନ୍ଦର ଦେଖାଗଲେ ଗୋଟେ ନାରୀର ଦରକାର ଯଦି ନିଜ ସ୍ୱାମୀ ପାଖରେ ଥାନ୍ତି ଦେନ୍ ଥାଏ। ତ ଏବେ ତ ମୋ ହଜବେଣ୍ଡ ନାହାନ୍ତି, ସେ ଆଉଟ୍ ଅଫ୍ କଣ୍ଟ୍ରି ଯାଇଛନ୍ତି। ମୁଁ ସେଇଟା ବ୍ଲଗ୍ ଆକ୍ଚୁଆଲି କରିଛି ସେବେ ଯେବେ ଗଲେ ଓଡ଼ିଶାରୁ, ବଟ୍ ସେଇଟା ଛାଡ଼ିବାକୁ ମୋତେ ସମୟ ହେଇନି। ଆଉ ଏଇଠି ଏତେ ନେଟ୍ ସ୍ଲୋ, ଭଗବାନ କହିବା କଥା ନାହିଁ। ତ ସେଇ ଜିନିଷଟା ଗୋଟେ ରହୁଛି I ସ୍ୟାଡ଼ୋ ପ୍ୟାଲେଟ୍। ତ ଏଇଟା ଏମିତି କିଛି ଅଛି ମୋର। ଏତେ ଡିପ୍ଲି ନେବେ ତ ସେଇ ଜିନିଷଟା ଭଲ, ବା ଯଦି ଘରେ ବା କାଜୁଆଲ୍, ମାନେ ହଁ କାଜୁଆଲ୍ ଯଦି କରିବେ କି କୁଆଡ଼େ ଅଫିସଲି ଯିବାର ଅଛି, ତ ଲାଇଟ୍ଟା ହିଁ ସବୁଠୁ ବେଷ୍ଟ। ତ ସେଥିପାଇଁ ମୁଁ ଲାଇଟ୍ ହିଁ ଆଜି କରୁଛି, କୁଆଡ଼େ ଯିବାର ହିଁ ନାହିଁ। ବାସ୍ ବ୍ଲଗ୍ କିଛି ବନେଇବାର ଅଛି, ଦେନ୍ ଇନଷ୍ଟା ରିଲ୍ସ କିଛି ବନେଇବାର ଅଛି, ତ ବାସ୍ that's ଇଟ୍। ତ ମୁଁ ଏବେ ପିନ୍ଧିଛି ୟେଲୋ କଲର୍। ମୋ ପାଖରେ ତ ସବୁ କଲର୍ କମ୍ବିନେସନ୍ ଅଛି, ବଟ୍ ମୁଁ ୟେଲୋ ସେଡ଼୍ ହିଁ ନେବି। କାଜଲ ଯେଉଁଟାକି ମୋର ଅଛି ଲାକ୍ମି ଆଇକନ୍। ତ ଏଇଟା ସବୁ ଝିଅମାନଙ୍କ ପାଖରେ ଥାଏ ଏଇ ବ୍ରାଣ୍ଡଟା, ଆଉ ଅଧିକାଂଶ ବି ଅଲଗା ଇଏରେ ବି ଲଗାନ୍ତି। ସୋ କାଜଲ ସରିଗଲା, ଏବେ ମୁଁ ଲଗେଇବି ଆଇଲାଇନର୍, ଯେଉଁଟା ଅଛି ମୋର ହୁଡ଼ାର। ଏଇଟା ମୁଁ ବହୁତ ଦିନ ୟୁଜ୍ କଲିଣି ଆଉ this is my so favourite। ୟାର ଏମିତି କିଛି ଅଛି। ସୋ ଚାଲନ୍ତୁ ଲଗେଇ। ତ ଏବେ ମୁଁ ଲଗାଉଛି ମସ୍କରା, ଯେଉଁଟା ଅଛି ହୁଡ଼ାର। ତ ଚલો, ମସ୍କରାଟା ଲଗାଇବା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମ ଆଖିକୁ ବହୁତ ଆଟ୍ରାକ୍ଟିଭ୍ କରିବ। ଯେଉଁଟା I ସ୍ୟାଡ଼ୋ ଲଗେଇଲା ପରେ କାଜଲ ଯାହା ବି ସେଇଟା ଲଗେଇବା ନିହାତି ଦରକାର। ତ ଆଗ ଆପଣମାନେ ଉପରକୁ ଇଏ କରିବେ, ଦେନ୍ ତଳେ ବି ଆମେ ସ୍କ୍ରଲ୍ କରିବା। ବହୁତ ଯତ୍ନରେ ତଳେ କରିବେ, ନହେଲେ ଏଇ ଆଖିରେ ବି ଲାଗିଯିବ ଆପଣମାନଙ୍କର। ଗାଇଜ୍, ଅଲ୍ ଡନ୍। ମୁଁ ଟିକେ ଅନ୍ୟମନସ୍କ ହେଇଗଲି। ମୁଁ ଆପଣଙ୍କୁ ଯେମିତି କହିଥିଲି ଲାଗିଯିବ, ତ ଉପରେ କିଛି ଡଟ୍ ହେଇଯାଇଛି। ମୁଁ ଆକୁ ଟିକେ, ମୁଁ ଯେମିତି କହିଥିଲି ମୋର ହେଇଯାଇଥିଲା କଳା। ତ ଆପଣ ସବୁବେଳେ ଚେଷ୍ଟା କରିବେ, ଯଦି ଫାଉଣ୍ଡେସନ୍ ବି ଲଗାଉନାହାନ୍ତି ତ ସେଇ ଜାଗାରେ ଆପଣ ଯେଉଁ ସ୍ୟାଡ଼ୋ ଲଗେଇଥିବେ ଆଇରେ, ତ ସେଇ ସ୍ୟାଡ଼ୋ ହିଁ ଆପଣମାନେ ଲଗେଇଦେବେ, କିଛି ଲୁଚିଯିବ ବହୁତ ସାରା, ଆପଣଙ୍କୁ ଦେଖାଯିବନି। ଆଉ ଯେଉଁଠି ବହୁତ ବେଶୀ ହେଇଥିବ, ଯେଉଁଟାକି ମୋର ଆମର ଲଗେଇଲେ, ଆପଣ ମସ୍କରା ଲଗେଇଲେ ଆଖି ଏଇଠି ହେଇଯାଏ ବା ଆଖି ଉପରେ ହେଇଯାଏ, ଯେଉଁଦ୍ୱାରା କି କିଛି ଜଣ ଅଛନ୍ତି ହାତକୁ ଏମିତି ଏମିତି କରିକି ଟଚ୍ ବେଶୀ ତାକୁ ଛୁଇଁ ଛୁଇଁକି ସବୁ ପୁରା ବିଗାଡ଼ି ଦିଅନ୍ତି। ତ ସେସବୁ ନ କରିକି ଆପଣମାନେ କିଛି ଫାଉଣ୍ଡେସନ୍ ଟିକେ ଡଫ୍ ହାତରେ ନେଇକି ଆସିବେ, ଦେନ୍ ତାକୁ ଟଚ୍ ଅପ୍ କରିସାରିଲା ପରେ ଆପଣମାନେ କିଛି ନେଇ ଆଇ ସ୍ୟାଡ଼ୋର ସେଇଠି ଲଗେଇଦେବେ। ତ that's ଇଟ୍। ବହୁତ କିଛି କିଛି କରିବା ଦରକାର ନାହିଁ, ନହେଲେ ଆପଣ ଯେତିକି ପରିଶ୍ରମ କରିଛନ୍ତି ପୁଣି ବିଗିଡ଼ିଯିବ, ପୁଣି ଆଉଥରେ ଆପଣମାନେ ପୁଣି ଆଉଥରେ ଲଗାଇବେ, ଯେଉଁଟାକି ଆପଣମାନଙ୍କ ପାଖରେ ଟାଇମ୍ ହିଁ ନଥିବ। ଚିଜ୍ ସୁଇସ୍ ବିୟୁଟିର ଏଇଟା। ତ ଏବେ ଚାଲନ୍ତୁ ଆମେ ଆଗ ଲିପ୍ ଲାଇନର୍ ଲଗେଇଦେଲି। ମୁଁ ଆପଣଙ୍କୁ ଯେଉଁ କହିଲି କ'ଣ ପାଇଁ ଲଗାଏନି, କାରଣ ମୋତେ ବହୁତ ବିରକ୍ତି ଏଇଟା ଲଗେଇବ, ତ ମୁଁ ସବୁବେଳେ ଲିପଷ୍ଟିକ୍ ଲଗେଇଦିଏ। ତ ଆଜିର ଲିପଷ୍ଟିକ୍ ଯେଉଁଟା ଅଛି ସେଇଟା ହେଉଛି ମେବିଲିନ୍ର ଲିପଷ୍ଟିକ୍। ଇଏ ଏମିତି କିଛି ତ ମୋର ଅଛି ରେଡ଼୍ ସେଡ଼୍। ଚାଲନ୍ତୁ ଲଗେଇବା। ଲିପଷ୍ଟିକ୍ ଲଗେଇ ସାରିଲା ପରେ କମ୍ପ୍ଲିଟ୍ ଲାଗେ। ଦେନ୍ ଗୋଟେ ନାରୀର ଦରକାର ସିନ୍ଦୁର ଆଉ ଟିକିଲି।
ଯେଉଁଟା ବିନ୍ଦି କୁହନ୍ତି, ତ ସେଇ ଜିନିଷଟା ଲଗେଇବା। ଆଉ ଗୋଟେ ଆପଣମାନଙ୍କୁ କହିଦିଏ, ଯଦି ଆପଣ ଲିପଷ୍ଟିକ୍ ଲଗାଉଛନ୍ତି, ତା ପୂର୍ବରୁ ଆପଣମାନେ ଯଦି ଆମ ପାଖରେ କିଛି ଲିପ୍ ବାମ୍ ଅଛି, ଯେଉଁ ବ୍ରାଣ୍ଡର ହଉ, ଯାହା ବି କିଛି ଆପଣମାନେ ଯେଉଁଟା ବି ୟୁଜ୍ କରୁଛନ୍ତି, ନର୍ମାଲ୍ ବି ହେଇଯାଉ, ଭେସଲିନ୍ ବି ଯଦି ଥାଉ, ତ ଆପଣମାନେ ସେଇଟା ଆଗ ଫାଷ୍ଟ ଲଗେଇବେ। ତ ଆପଣଙ୍କ ସ୍କିନ୍ଟା ହୁଏତ ଡ୍ରାଏ ହେବନି, ଆପଣଙ୍କୁ ଲଗେଇବାକୁ ବି ବହୁତ ଭଲ ହେବ ଲିପଷ୍ଟିକ୍। ଆଉ ସବୁବେଳେ ଚେଷ୍ଟା କରିବେ ଗ୍ଲସି ଲିପଷ୍ଟିକ୍ ଆଣିବା ପାଇଁ, ଯାହା ବି ଆପଣମାନଙ୍କୁ ଯେଉଁଟା ପସନ୍ଦ। ତ ଏବେ ମୁଁ ଆଣିଲି ଅଲରେଡ଼ି ସିନ୍ଦୁର ଟିକେ ଯାହା ବି। ମୁଁ ଆପଣମାନଙ୍କୁ ପୁରା ମେକଅପ୍ ଯେତେବେଳେ ରେଡ଼ି ହେଇଯିବ, ଆପଣମାନଙ୍କୁ ମୁଁ ଦେଖେଇବି ଆଜିର କ'ଣ ଅଛି। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ଗାରା ଗୁରୁ ଗୁଡ଼ା ଯାହା ବି ହେଇଛି, ସେଗୁଡ଼ା ସବୁ ରିଷି କରିଛି। ତା ଆଜରେ ପୁରା ବ୍ୟାଣ୍ଡ ବନି ମାନେ ବଜେଇକି ପୁରା ଘରଟା ରଖିଛି। ଦେଖିପାରୁଥିବେ, ସେଇ ଫ୍ରିଜ୍ରେ ହଉ, ସେପଟେ ହଉ, ପୁରା ଚାରିପଟ ଜାଗା ଆଉ କୁହନି। ସେ କାଲି ପୁରା ଚକରେ ପୁରା ଗାରି ଦେଇଛି। ମାନେ ମୋ ମମି ସିଏ ରଜ ପାଇଁ ଚିତା ଦେଉଥିଲା ଦ୍ୱାରବନ୍ଧରେ, ବଟ୍ ଆମ ବାବୁ ସିଏ ବସିକି ମାନେ ଇଏ ସାରା ପୁରା ଟୋଟାଲ୍ ୱାଲ୍ କାନ୍ଥ ଗୁଡ଼ାରେ ତା ଖଡ଼ିରେ ସବୁ ଚଲେଇଥିଲା। ବାସ୍ ସେ ଚିତ୍ର କରେନି, ସେ ଲେଖିଛି ଆଲଫାବେଟ୍ ବଗେରା ଯାହା ବି କିଛି ଦେଖାଯାଉଥିବ ବି ସେଇ ସାମ୍ନାରେ। So this is my final look. ମୁଁ କିଛି ହେୟାର ଫେୟାର ବି କିଛି ଏକ୍ସଟ୍ରା କୁଣ୍ଡେଇଲିନି, ବାସ୍ ନର୍ମାଲି ହିଁ। And once again, happy Raja all of you. ଆଉ କେମିତି ଲାଗିଲା ଆଜି ମୋର get up and makeup look, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ମୋ ଡ୍ରେସ୍ ତ ଆପଣମାନେ ଦେଖିଦେଇଥିଲେ, ଏଇଥିରେ ଅଛି ରିଷିର ଡ୍ରେସ୍। ଚାଲନ୍ତୁ ଓପନ୍ କରିବା ତା ଅଜା କ'ଣ ଆଣିଛନ୍ତି ତା ପାଇଁ। ତ ଇଏ ରହିଲା ଦୁଇଟା ସାର୍ଟ। ଇଏ ଏମିତି ଅଛି, କିଛି ଅଛି। କଲର୍ଟା ବହୁତ ଭଲ ଲାଗିଲା। ତ ଗାଇସ୍, ଇଏ ଗୋଟେ ସାର୍ଟ, ଦେନ୍ ଇଏ ଗୋଟେ ବ୍ଲୁ କଲର୍ର। ଏଇଟା ଯେଉଁ ଲୋଗୋ ଅଛି ନା, ବହୁତ ବଢ଼ିଆ ଲାଗୁଛି ମୋତେ। ତ ଏଇଟା ଏମିତି କିଛି ଅଛି, ଦେଖିପାରୁଥିବେ। ତ ଏଇଟାକୁ ଭାବୁଛି ଆଜି ପିନ୍ଧିଦେବି ବୋଲି। ଦେନ୍ କାଲି ସେ ବ୍ଲୁଟା ପିନ୍ଧିବ, ଯେମିତି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଟିକେ ଆସିଲି ବାହାରକୁ, କାରଣ ଅଳତା ଲଗେଇବା, ରଜ ଅଳତା ନ ଲଗେଇବା ଏମିତି କେମିତି ଅଛି? ତ ସେଥିପାଇଁ ଆଣିଲୁ। ଦେଖେ ରିଷି କୋଉଠି ଫୋପାଡ଼ି ଦେଇଥିବ। ଜଲ୍ଦି ଆଣେ। ହୁଁ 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 ହୁଁ। ଫାଇନାଲି ଗାଇସ୍, ଅଳତା ଲଗେଇବା ମୋର ହେଇଗଲା ଡନ୍। ତ ଗାଇସ୍, ମୁଁ ଆପଣମାନଙ୍କୁ ଏଇଆ ଦେଖେଇବାର କାରଣ ଲାଇଟ୍ ଅପ୍ ଡାଉନ୍ ହେଉନି, ଯେଉଁ ଆପଣମାନଙ୍କୁ ଦେଖାଯାଉଛି ଲାଇଟ୍ ଜିପ୍ ଜିପ୍ ହେବାର, ତ ମୁଁ ଅଲଗା ସେଟିଂ ୱାଇଜ୍ରେ କରୁଛି, ତ ସେଥିପାଇଁ ରିଫ୍ଲେକ୍ସ କରୁଛି ଲାଇଟ୍। ତ ଦେଖିପାରୁଥିବେ ଆପଣମାନେ, ଦେଖିଥିବେ, ମୁଁ ଆପଣମାନଙ୍କୁ ଦେଖେଇଯିବି। ଯଦି ଯାଏ ବି କେଉଁ କେକ୍ ହଉ କି କିଛି ମଲ୍ ବଗେରା ଯାଉ, ତ ସେତେବେଳେ ଏମିତି ଲାଇଟ୍ ବି ଅପ୍ ଡାଉନ୍ ହୁଏ, ମାନେ ଏମିତି ଅପ୍ ଡାଉନ୍ ହୁଏ ତ ମାନେ ଏମିତି ଝିଲିଝିଲି ହୁଏ, ଯେଉଁଟା ବହୁତ ଇରିଟେଟିଂ। କ'ଣ କରିବା, ମୁଁ ଆପଣମାନଙ୍କୁ ବାହାରକୁ ବି ନେଇକି ଯାଉଛି ଏଠି। ତ ଫାଇନାଲି ଗାଇଜ୍, ଆସିଲି ଏବେ ବାହାରକୁ କିଛି କଥା ହେଇଯିବା ପାଇଁ ଆପଣମାନଙ୍କ ସହିତ। ତ ଆଜି ଯେହେତୁ ରଜ ସ୍ପେଶିଆଲ୍, ସମସ୍ତଙ୍କ ଘରେ ପିଠାପଣା ଭରପୁର ହେଇକି ଥିବ। ତ ଯାହାର ଯାହା ଯେମିତି ତ ଚାଲିଥିବ ହିଁ, କାରଣ ଆଜି ଯେହେତୁ ରଜ ସ୍ପେଶିଆଲ୍, କାହା ଘରେ କାକରା, ମଣ୍ଡା ବା ରଜର ଯେଉଁଟା ସବୁଠୁ ଫେମସ୍ ଅଛି ପୋଡ଼ପିଠା, ତ ସମସ୍ତେ ଏନ୍ଜୟ କରୁଥିବେ, ସମସ୍ତେ ଝୁଲା ଝୁଲଉଥିବେ, ଯାହା ବି କିଛି। ଆକ୍ଚୁଆଲି ମୋର ଛୋଟବେଳେ, ଯେତେବେଳେ ମୋ ବାହାଘର ପୂର୍ବ କଥା କହୁଛି, ତ ମୁଁ ଆମର ମାମୁଁ ଘରକୁ ଅଧିକାଂଶ ଟାଇମ୍ ଯାଏ। ସେଇଠି ନା ଭଲ ଭାବରେ ପୁରା ରଜ ପୁରା ସମସ୍ତେ ବନାନ୍ତି, ବହୁତ ସାରା ତୋଟା ଜାଣିଥିବେ ଗାଁରେ ତ ସବୁକିଛି ଥାଏ, ଦୋଳି ବଗେରା ସବୁକିଛି ପଡ଼ିଥାଏ, ସମସ୍ତେ ଏନ୍ଜୟ କରୁ। ବଟ୍ ଏଇଠି ଦୋଳି ତ ନାହିଁ, ଦୋଳି ଉପରେ ହେଇପାରିଥାନ୍ତା, ବଟ୍ ଏବେ ନା ଆମର ଯେହେତୁ କାମ ଚାଲିଛି ଘରେ, ତ ଟିକେ ଉପରକୁ ସେଇଟା ରହୁଛି, ତ ସେଥିପାଇଁ ଟିକେ ପରିଶାନ ହେଉଛି ଉପରକୁ ଯାଇକି କରିବା ପାଇଁ, କାରଣ କ'ଣ ହେଇଯିବ ବୋଲି। ତ ସେଥିପାଇଁ କିଛି ଆଉ ଦୋଳି ବଗେରା କିଛି ବନେଇଲୁନି, ବାସ୍ ଏମିତି ହିଁ ନର୍ମାଲି ଅଛି। ତ ମୁଁ ଏବେ ଆଉ 2 ଦିନ ପରେ ବି ଶାଶୁ ଘରକୁ ଯିବି, କାରଣ ଯେହେତୁ ରଜ ଅଛି, କାରଣ କେଉଁ ବର୍ଷ ବି ଆସି ହୁଏନି। ଯେହେତୁ କି ଏ ବର୍ଷ କିଛି ସେଲିବ୍ରେସନ୍ ଥିଲା ଘରେ, ତ ସେଇଥିପାଇଁ ଆସିଲି ଘରେ। ଆଉ ଏବେ ଏଇଠି 2 ଦିନ କରିବି, ପୁଣି ଶାଶୁଘରେ 2 ଦିନ ଯିବି ବୋଲି ଭାବିଛି। ମୁଁ ସେଇଠି ଦେଖିବି, ବହୁତ ଭଲ ଆକାରରେ କରିବି ଯେ ଏଥିପାଇଁ କାରଣ ମୋର ଦୁଇ ଜଣ ନଣନ୍ଦ ଆସୁଛନ୍ତି, ତ ଫୁଲ୍ ଏନ୍ଜୟ ହେବ, ଯେହେତୁ ଗଠା ଯେହେତୁ ହୁଅନ୍ତି। ତ ଏବେ ଘରେ ଆମର ପିଠା ବଗେରା ମମି ସବୁ କରିଦେଇଥିଲା।
ମୁଗ ମଣ୍ଡା ଯେଉଁ କୁହନ୍ତି, ତ ସେଇ ଟାଇପ୍ର। ବ୍ୟାକଗ୍ରାଉଣ୍ଡ ଏଇଟା ଯେଉଁ ଆମର ଅଛି ବି ଚାଲିଛି ଉପର ଘର। ମୁଁ ଯେତେବେଳେ ହେଇଯିବ ଆପଣମାନଙ୍କୁ ନିହାତି ଶୋ କରିବି। ତ ତାର କିଛି ସାମାନ ଏଇଠି ଅଛି। ତ ଏମିତି କିଛି। ଆଉ ଏଇଠି ରିଷି ବସିଛି। ମୁଁ ତାକୁ କହୁଛି ଯାଇକି ତୁ ମାଉଥଟା କ୍ଲିନ୍ କରିକି ଆସେ, ସେ ଯିବାଉନି, ମୁଁ ବସିବି ହିଁ ବୋଲି। ଦେନ୍ ବସେ ତୁ। ତ ଏମିତି କିଛି ଅଛି ଗାଇଜ୍ ଆଜିର ବ୍ଲଗ୍, ଆଜିର ଡେ ଯାହା ବି ଅଛି ମୁଁ ଆପଣଙ୍କୁ ସେୟାର କଲି। ଭାବିଥିଲୁ କରିବୁ ବୋଲି ବି ଦୋଳି ଉପରେ କରିବୁ ବୋଲି ଭାବିଥିଲୁ, ବଟ୍ ଉପରେ ମୁଁ କହିଲି ଥାଉ, କିଛି ଯିବାନି। ତାପରେ ଏମିତି ବି ଗରମ ବି ହେଉଛି, କିଛି କରିବା ଦରକାର ନାହିଁ। ଆହୁରି ବି ଅଛି 2 ଦିନ, ମୁଁ ସେଇଠି ବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପାଳନ କଲୁ। ଆଉ ମୁଁ ଯେମିତି କହିଲି, ମୋ ହଜବେଣ୍ଡ ଆଉଟ୍ ଅଫ୍ କଣ୍ଟ୍ରି ଯାଇଛନ୍ତି, ତା ବ୍ଲଗ୍ ଅଛି, ମୁଁ ସେଇ ବ୍ଲଗ୍ ବି ଅପଲୋଡ଼ କରିବି। ମୋତେ ଟାଇମ୍ ବି ହେଲାନି, ସେ ବ୍ଲଗ୍ ଆଉ କରିପାରିଲିନି। ସେ ବି ସେଇ ଟାଇମ୍କୁ ଆସିବେ ହେରି ରଜ ପାଖାପାଖି। ସେ ଗଲେଣି ଏବେ ସପ୍ତାହେ ହେଇଯିବ, ସେ ଯାଇଛନ୍ତି କାଇରୋ। ତ ସେ ଆସିସାରିଲା ପରେ କାଇରୋ ବି ସେ କିଛି ବ୍ଲଗ୍ ବନେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି, ସବୁ ବ୍ଲଗ୍ ଅପଲୋଡ଼ କରିବି। ମୁଁ ଯେମିତି କହିଥିଲି ମଣ୍ଡା ପିଠା ମୁଁ ଆପଣମାନଙ୍କୁ ଟିକେ ଦେଖେଇବି। ତ ଇଏ ହେଉଛି ମଣ୍ଡା ପିଠା, ଗୋଲ ଗୋଲ। ତ ମଣ୍ଡା ପିଠା ତ ଆସିଲା ହାରି, ତ ମୁଁ ତାର ଟିକେ ଗୀତ ଗାଇଦେଲି। ତ ଏବେ ଆମେ ତାକୁ ଏନ୍ଜୟ କରିବା। ମୁଁ ତାକୁ ଦୁଇ ଭାଗ କରିଦେଲି। ତ ଚାଲନ୍ତୁ, ରଜରେ ପିଠା ନ ଖାଇବା ଅଧୁରା ଅଧୁରା ହିଁ ଲାଗିବ, ଆଉ ବ୍ଲଗ୍ରେ ମଣ୍ଡା ପିଠା ନ ରଖିବା ସେଇଟା କେମିତି ହେବ? ମୁଗ ମଣ୍ଡା ଦେଖନ୍ତୁ। ତ ଚାଲନ୍ତୁ, ଚିୟର୍ସ ଗାଇଜ୍। ମମି ପୁରା ମସ୍ତ କରିଛି, ବଢ଼ିଆ ଲାଗୁଛି। ରିଷି, ନିଅ ପିଠା, ନିଅ ପିଠା ଖାଇବ ନିଅ। Happy Raja.
Happy Raja.
All of you.
All of you.
ମସ୍ତ ପୁରା ତାର ଜୋରଜାର ପୁରା ଚାଲିଛି। ଆକ୍ଚୁଆଲି ଘର ଉପରେ ହେଇପାରିଥାନ୍ତା, ବଟ୍ ଉପରେ ସବୁକିଛି ସାମାନ ଅଛି, ଘର ଯେଉଁ ଚାଲିଛି ସେଥିପାଇଁ। ତ ସେଥିପାଇଁ କହିଲି କିଛି କଥା ନାହିଁ। ଏଇଠି ରିଷି ପାଇଁ ଗୋଟେ ଛୋଟିଆଟେ ହେଇଛି, ସେଥିରେ ସେ ଟିକେ ଖେଳି ଦେଇଥିଲା। ଆଉ ବାସ୍ ଫ୍ୟାମିଲି ସହିତ ଅଛି, ତାଠୁ ବଡ଼ ଇମ୍ପୋର୍ଟାଣ୍ଟ କ'ଣ? ରଜ ଦୋଳି ଯେମିତି ହେଲେ ହେଇଯିବ, କିଛି କଥା ନାହିଁ। ତ ଏମିତି କିଛି ଗାଇଜ୍ ଆଜିର ବ୍ଲଗ୍। ଫ୍ୟାମିଲିରେ ଯାହା ବି ମୋର ମୁଁ ଆମ ଘରେ ଅଛନ୍ତି ଡାଡ଼ି, ମମି, ଲାଲଟୁ, ମୁଁ, ଆମେ ଦୁଇ ଭାଇ ଭଉଣୀ, ଡାଡ଼ି, ମମି ଆଉ ଜେଜେବାପା ଜେଜେମା ବି ଆସିଛନ୍ତି। ତ ଏମିତି କିଛି ଅଛି ଆଜି ରଜ ନର୍ମାଲି। ଆଉ ଯାହା ବି ମୁଁ ମାନେ ବେଶୀ ଉଚ୍ଚ ନୀଚ କରିକି କହିନି, ଯେତିକି ମୋର ରିଆଲିଟି ଯେଉଁଟା ସତ ସେଇଟା ହିଁ କହିଛି। ମାନେ ରଜ ବନା ହେଉଛି, ରଜ ପାରା ହେବ, ଯେମିତି ଆମର ସମସ୍ତେ ମିଶିକି ବନାନ୍ତି। ମୁଁ ଯେମିତି କହିଲି ଆପଣମାନଙ୍କୁ ମାମୁଁ ଘରେ ବନାନ୍ତି ବୋଲି, ତ ସେଇଠି ନା ସମସ୍ତେ ପୁରା ଛାତ ଉପରେ ଗୋଲେଇ ହେଇକି ବସୁ, ବଢ଼ିଆ ହୁଏ। କିଛି ମାନେ ଓଡ଼ିଶାରେ ତ ବହୁତ ହେଉଥିବ, ଆଉ ଯେଉଁମାନେ ଟାଉନରେ ରହିଲେଣି ସେମାନଙ୍କ ତ ସେଇଟା ସମ୍ଭବ ନୁହଁ। ତ ସେମିତି କିଛି ଅଛି। ଆଉ ଆମେ ସେଇଠି ବି ମିଶିମାଶି କରୁ। ମୁଁ ଯେମିତି କହେ ମାମୁଁ ଘରକୁ ମୁଁ ସବୁବେଳେ ଯାଏ ହେରି, ସେଇଠି ବହୁତ ଭଲ ଲାଗେ। ଆଉ ତାପରେ ସାଙ୍ଗସାଥି ମେଳ ହେଇଗଲେ ବି ଆହୁରି ଭଲ, ଯେଉଁଟାକି ବାହାଘର ପରେ ସେଇଟା ସମ୍ଭବ ନଥାଏ। ତ ଏମିତି କିଛି ଅଛି, ଆପଣମାନେ ସେଠି ବି ଶୁଭିଥିବ। ଏବେ ଆମର ଚାଲିଛି ରୋଷେଇ। ତ ଯେତେବେଳେ ରଜ ପାଇଁ ପ୍ରିପାରେସନ୍ ହେବ, ପାରା ହେବ, ସେତେବେଳେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଏଇଠି ଆମେ ରିଷିର ମୋର ବସିଥିଲୁ, ଭାବିଲି କ'ଣ କରିବା। ତ କଥାବାର୍ତ୍ତା ସହିତ ଏବେ ରୋଷେଇ ଡନ୍ ହେଇଗଲା ଗାଇସ୍। ଏବେ ଚାଲନ୍ତୁ ଯିବା ଆମେ ରଜ ପାରିବା। ତ ଆପଣମାନଙ୍କୁ ମୁଁ ଦେଖାଉଛି ଆଜି କ'ଣ କ'ଣ ସବୁ ଡିସେସ୍ ବଗେରା ହେଇଛି। ଯେହେତୁ ଆଜି ପ୍ରଥମ ପହିଲି ରଜ, ତ କାଲି ସଂକ୍ରାନ୍ତି, ତ ସେଥିପାଇଁ ଆଜି ସବୁ କିଛି ଆମିଷ କରନ୍ତି। ଆଉ ଯେଉଁମାନେ ମାନନ୍ତି ଆଜି ବି ଏକାଦଶୀ। ବଟ୍ ଆମ ଘରେ ଆଜି କ'ଣ ହେଇଛି ସେଇଟା ତ ମୁଁ ଜାଣିଛି, ବଟ୍ ଆପଣଙ୍କୁ ମୁଁ ଦେଖିକି ହିଁ କହିବି। ତ ଚାଲନ୍ତୁ ଗାଇଜ୍, ଆସିକି ବସି ପଡ଼ିଲୁ, ଏବେ ଖାଇବା, ପେଟ ପୂଜା କରିଦେବା। ସେତେବେଳୁ କିଛି ଖାଇନି, ମଣ୍ଡା ପିଠା, କାକେରା ଆଉ ଚକୁଳି ଖାଇ ଖାଇକା ଦିନ ଯାକ ଅଛି। ତ ଏବେ ହେଇଯିବ 5ଟା, 5:30 I think. ତ ଏବେ ଚାଲନ୍ତୁ ଯିବା ଖାଇ ନେବା। ତ ସ୍ପେଶିଆଲି ଆଜି ଚିକେନ୍ ଆଉ ମଟନ୍ ହେଇଛି ଆମର ଫାଷ୍ଟ ରଜ। ତ ଗାଇଜ୍, ମୁଁ ଦେଖିଲି ଆପଣମାନଙ୍କୁ ରଜ ପାରି ସାରିଲୁ, ଏବେ ଇଭିନିଂ ହେଇଗଲା। ତ କିଛି ମୋମୋସ୍ ମୋ ସାନ ଭାଇ ନେଇକି ଆସିଲା ହାରି। ତ ଏବେ ଆମେ ଏନ୍ଜୟ ଚାଲିଛି। ଆଉ ରିଷିର ମୋମୋସ୍ ବହୁତ ଫେଭରେଟ୍, ତ ସେ ସେମିତି କିଛି ହାଲକା ଫୁଲକା କ'ଣ ଖାଇଛି। ଏବେ ଏନ୍ଜୟ ଚାଲିଛି ଆମର।
କି ଖୁସି ଦେଖେ। ମାମା, ଚାଲ ଚାଲ।
କୋଉଠି ବାଜିଗଲା?
ହଁ।
ହଁ, ତାକୁ ପରିଶାନ କରନା।
ସେ ଖାଇଦବ ଟିକେ।
ୟମି।
ଥଣ୍ଡା କରିଦେ ଫୁଙ୍କି।
ଏ ଭିତରେ କଣ ଚିକେନ ଦେଇଛି?
ଆଉ ଭଲ ନୁହଁ, ସେ ଯାହା ଖାଦ୍ୟ ଖାଉଛି।
ୟମି। ହଁ, ତ ଖାଇବା ଏବେ ଡନ୍ ହେଇଗଲା। ମୁଁ ଆପଣଙ୍କୁ ତ ଦେଖେଇଥିଲି ରଜ ପାଳିଥିଲୁ। ଆଉ ଏବେ ରିଷିର ମାମୁଁ ନେଇକି ଆସିଥିଲେ। ସେ ଯାଇଥିଲା ଆକ୍ଚୁଆଲି ଖେଳିବା ପାଇଁ ଲାଲଟୁ, ତ ନେଇକି ଆସିଲା ହାରି। ନୟାଗଡ଼, କହିଲା କି ଖାଇବାକୁ ବହୁତ ଭଲ ଲାଗେ, ତା ଟେଷ୍ଟ ଭଲ ଥାଏ, ତ ମୋମୋ ନେଇକି ଆସିଲା ହାରି। ତ ସେଥିପାଇଁ ଏବେ ଚାଲିଛି। ରିଷି ବି କିଛି ଖାଇନଥିଲା, ହାଲକା ଫୁଲକା କ'ଣ ଖାଇଥିଲା। ତ ତାଙ୍କେ ଦୁଇ ଜଣ ମାମୁଁ ଭଣଜା ଉଡ଼ଉଛନ୍ତି। ମୁଁ ବାସ୍ ଗୋଟେ ହିଁ ଟେଷ୍ଟ ପାଇଁ ହିଁ ଖାଇଦେଲି, ବହୁତ ଭଲ ଥିଲା। ତ ଏବେ ଗାଇଜ୍ ମୁଁ ଏଣ୍ଡ କରିବି, କିନ୍ତୁ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଆପଣମାନଙ୍କୁ ମୁଁ ଦେଖେଇବି, ଯେଉଁ ମୋ ହଜବେଣ୍ଡ ଯାଇଛନ୍ତି ଆଉଟ୍ ଅଫ୍ କଣ୍ଟ୍ରି, ତାଙ୍କ ସହିତ ଭିଡ଼ିଓ କଲ୍ ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ତାଙ୍କର 2 ଘଣ୍ଟା 3 ଘଣ୍ଟା ଆସପାସ ଲେଟ୍ ହିଁ ହୁଏ ସେପଟ ଟାଇମ୍। ତ ଆମର ଏବେ ତ ସମଥିଙ୍ଗ ହେଇଗଲାଣି 7ଟା ପ୍ଲସ୍, 7:30। ତ ମୁଁ ତାଙ୍କୁ କଲ୍ କରିବି। ସୋ ଗାଇଜ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଭିଡ଼ିଓ କଲ୍ କରିକି ଦେଖେଇବି, ମୋ ହଜବେଣ୍ଡ ଯେମିତି କହିଥିଲି ଆଉଟ୍ ଅଫ୍ କଣ୍ଟ୍ରି ଅଛନ୍ତି କାଇରୋରେ ଏବେ, ତ ମୁଁ ଭିଡ଼ିଓ କଲ୍ କରିଥିଲି, ତ ଭଏସ୍ ଆସିନି, ସେଥିପାଇଁ ମୋତେ ଭଏସ୍ ଦେବାକୁ ପଡ଼ିଲା। ତ ଏବେ ସେ ଅଛନ୍ତି, ତ ଏବେ ଦେଖିପାରୁଥିବେ ତାଙ୍କର ମାନେ ଇଣ୍ଡିଆରେ ଯେତେବେଳେ 9:30 ୟା 9ଟା ସମଥିଙ୍ଗ ହେଇଥିଲା, ସେତେବେଳକୁ 7:15 ହେଇଥିଲା। ତ ତାଙ୍କର ଦେଖିପାରୁଥିବେ ପୁରା ଦିନ ହିଁ ଅଛି, କାରଣ ତାଙ୍କର 2 ଘଣ୍ଟା ଅଧଘଣ୍ଟେ ଲେଟ୍, I mean 3 ଘଣ୍ଟା ବି ଧରିପାରିବେ। ତ ଏମିତି କିଛି। ଆଉ ସେ ଆମକୁ ଦେଖାଉଥିଲେ ବାହାରେ ପିଲାମାନେ ଖେଳୁଥିଲେ, ତ ସେଇ ସାଇଡ଼୍ ସେ ବି ନେଇକି ଯିବେ ଆପଣମାନଙ୍କ ମାନେ ଦେଖେଇବେ। ତ ଏମିତି କିଛି ଥିଲା। ତ ସେପଟ ପିଲା ଗୁଡ଼ାକ ସବୁ ଖେଳୁଥିଲେ, ତ ସେ କହିଲେ ଟିକେ ଦେଖେଇ ନିଅ। ତ ମୁଁ ବି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ଏଇ ଜିନିଷ। ଆକ୍ଚୁଆଲି ସେ ଅଫିସ୍ ସାରି ଖାଇବାକୁ ଯାଇଥିଲେ, ତ ସେଇଠି ଛୁଆମାନେ ଖେଳୁଥିଲେ। ତ କହିଲେ ଦେଖ କାଇରୋ ଛୁଆ ଗୁଡ଼ା ଖେଳୁଛନ୍ତି। ଆଉ ଆମର ତ ସେତେବେଳକୁ ରାତି ହେଇଯାଇଥିଲା, 9ଟା 9:30 ଆସପାସ ହେଇଯାଇଥିଲା, ଯେଉଁଠିକି ତାଙ୍କର ଥିଲା ସେତେବେଳକୁ 7:15। ଯଦି ଆପଣମାନେ ପୁରା ଦେଖିଥିବେ, ସେ କହିଛନ୍ତି ବି। ତ ଏମିତି କିଛି ଥିଲା। ଆଉ ସେ ଟିକେ ଚାରିପଟେ ବି ଆପଣ ମାନେ ବୁଲେଇ ଦେଇଛନ୍ତି। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି ସେ କାଇରୋରେ ଅଛନ୍ତି, ତ ଆସି ସାରିଲା ପରେ ସେ ବ୍ଲଗ୍ କରିଦେଇଛନ୍ତି। ମୁଁ ଆପଣମାନଙ୍କୁ ନିଶ୍ଚୟ କାଇରୋର ଯାହା ଯାହା ବି ପ୍ଲେସ୍ ବ୍ଲଗ୍ କରିଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ସୋ ଫାଇନାଲି ଗାଇଜ୍, ଆଜିର ଡେ ଏମିତି କିଛି ଥିଲା। ଆଜିର ରଜ ସେଲିବ୍ରେସନ୍ ସହିତ ରଜ ସ୍ପେଶିଆଲ୍ ଯାହା ବି କିଛି ମୁଁ ସେଲିବ୍ରେସନ୍ କଲି ଆଉ ଯାହା ବି କିଛି ଆଜିର ମୋର ଡେ ଥିଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଡେ ଯେତିକି ବି ଯାହା ଥିଲା ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା ଏଥିପାଇଁ, କାରଣ ମୁଁ ଆମ ଘରେ ଥିଲି ଆଉ ବହୁତ ବର୍ଷ ପରେ ମୁଁ ରଜ ସେଲିବ୍ରେସନ୍ ଆମ ପରିବାର ସହିତ କଲି। ତ ଏବେ ତ ଏଇଠି କରିଛି, ପୁଣି 2 ଡେ ପରେ ମୁଁ ଯିବି ମୋ ଶାଶୁଙ୍କ ଘରୁ, କାରଣ ଡିଭାଇଡ଼ ହେଇଯାଏ ଝିଅ ବାହା ହେଇସାରିଲା ପରେ। ଯେହେତୁ ତା'ର ଦୁଇଟା ଘର, ତ ଦୁଇଟା ଘରେ ହିଁ ସେଲିବ୍ରେସନ୍ କରିବା ଦରକାର, କାହାକୁ ଅଧିକ କମ୍ କରିବା ଦରକାର ନୁହଁ। ତ ସେଥିଲାଗି ଗାଇଜ୍, ଆଜିର ବ୍ଲଗ୍, ଆଜିର ମେକଅପ୍ ଲୁକ୍, ଯାହା ବି କିଛି ଆପଣମାନଙ୍କୁ ଯେଉଁ ପାର୍ଟଟା ବି ଭଲ ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ କରିବେ। Please like, share, subscribe my channel. ତ ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବ। ସେତିକି ପର୍ଯ୍ୟନ୍ତ till then guys, bye bye.